ଆମେ ନୀଳକଣ୍ଠେଶ୍ୱର ମନ୍ଦିରରେ ଅଛି, ଯାହାକି ପଞ୍ଚବତୀ ଗଞ୍ଜାମରେ ଅବସ୍ଥିତ, ଯାହାକି ଆମର ଜନ୍ମସ୍ଥାନ। ଆମର ସାଙ୍ଗ ଅଛନ୍ତି ବିକାଶ ବାବୁ, କିଛି କହିବେ। ଭାଇ, କେମିତି କ'ଣ ପାଳନ କରୁଛନ୍ତି ଆପଣଙ୍କର ଏଇ?
ବହୁତ ମଜାରେ ହେଉଛି ଭାଇ, ଯାହାର କି ଆଜକୁ 50 ବର୍ଷ ଦୀର୍ଘାୟୁ ଚାଲିଛି, ଏମିତି ଚାଲି ରହିବ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ସ୍ୱାମୀ, ଦେଉଳପଲ୍ଲୀ ଗ୍ରାମ। ମୋ ତ ସାଙ୍ଗ, ଜୀବନ ସାରା ମୋ ସାଙ୍ଗ ଅଛି, ଏମିତି ଚାଲିଥାଉ। ଏମିତି ପ୍ରଭୁଙ୍କର।
ଆପଣ ଏଠି ପୂଜା
ହଁ, ନିଶ୍ଚିତ ଭାବେ ବାବା ପୂଜା ହଉଛି, ଏମିତି ଅଖଣ୍ଡ ଦୀପ ଜଳା ହଉଛି ବାବା, ମହାଦୀପ ଲାଗିବ, ଦେଖିବ ସର୍ବସାଧାରଣ। କୁଣ୍ଡଳଂ ହାର ଜଳ ମସ୍ତକ ଜଳ ଲଲିତଂ ଗାଢ଼ କୁନ୍ତଳ ଚନ୍ଦ୍ର ଶୀତଳ ଭାସିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ଦେବ କିନ୍ନର ଦେବ ଗୋଚର ଭୂତରାଧର ଭୂଷିତଂ, ଆଦି ଜାନକୀ ବର ମନ୍ତ୍ର ସାଧନ ସାଧିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ।
ଭାଇ ଆମର ବଢ଼ିଆ ଗୀତ ଗାଇଲେ, ସମସ୍ତେ ଏଇ ଗୀତ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ଚାଲିଛି ନାମଯଜ୍ଞ ଏବଂ ଜାଗର ଉତ୍ସବ।
ଦେଖନ୍ତୁ, ଇଏ ଗଞ୍ଜାମ ଜିଲ୍ଲାର ଏକ ମହୋତ୍ସବ, ଯାହାକି ଓଡ଼ିଶାର ପରମ୍ପରା ଭିତରେ ପାଳୁଛନ୍ତି ଏ ଗଞ୍ଜାମବାସୀ। ବହୁତ ସାଙ୍ଗସାଥି ଅଛନ୍ତି, ପିଲାଦିନର ସାଙ୍ଗସାଥି, ସମସ୍ତଙ୍କ ସାଙ୍ଗରେ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲାରେ ନୀଳକଣ୍ଠେଶ୍ୱର ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପ୍ରାଙ୍ଗଣରେ।
ମୋ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ଜିଲ୍ଲା ପରିଷଦ ଆମର ପଞ୍ଚଭୂତି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଆଜି ମନ୍ଦିରରେ ମହାଶିବରାତ୍ରି ପାଳନ ହେଉଛି। ଏଠାରେ ତିନୋଟି ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁ ଆସି ଏ ଜାଗର ଯାତ୍ରାରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଏ ଠାକୁରଙ୍କର ଯେଉଁ ଆଶୀର୍ବାଦ ଅଛି, ଏ ଭକ୍ତମାନେ ତାର ଆବେଗକୁ ନେଇକି ଏ ଜାଗାକୁ ଆସୁଛନ୍ତି। ଆମ ପୂର୍ବପୁରୁଷ, ଆମ ପିତାମାନେ ଯେଉଁ ଏ 50 ବର୍ଷ ହେଲା ଯେଉଁ ପ୍ରକାର ଆକୁ ପାଳନ କରିକି ଆସୁଥିଲେ, ଆମେ ବି ତାକୁ ସେ ପ୍ରକାର ତା ବୃତ୍ତି ଉନ୍ନତି ହେବ ତାକୁ ଧରିକି ଏଇଟା ଗୋଟେ ନାମଯଜ୍ଞ ହେଉଛି ଓ ଗୋଟେ ଭକ୍ତ ବେଗରେ ଏ ଏରିଆଟା କମ୍ପି ଉଠୁଛି।
ହରିନାମରେ କମ୍ପିତ ହେଉଛି।
ହରିନାମରେ କମ୍ପିତ ହେଉଛି। ଆଉ
ଆଗାମୀ ଦିନରେ ଏଇଟା ଆଗକୁ ଆହୁରି ଚାଲିବ ନା?
ଆହୁରି ଆଗକୁ ଆଗକୁ ଏଇଟା ଚାଲିବ ଏବଂ ସମସ୍ତଙ୍କର ସହଯୋଗ ଦରକାର ପଡ଼ୁଛି ଏବଂ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କର ଆ ପ୍ରତି କିଛି ଦୃଷ୍ଟି ହେଲେ ଆହୁରି ଟିକେ ଏଇ ଯେଉଁ ବିଭିନ୍ନ ପଡ଼ିଆ ପଡ଼ିଛି, ଏଠି ଗୋଟେ ପାର୍କ ହେଇଛି, ଆଉ ସରକାରଙ୍କର କିଛି ଯଦି ଆନୁଷାଙ୍ଗିକ ଜିନିଷ
ମୋ ନାଁ ସମୀର କୁମାର ନାୟକ, ଆମର ପଞ୍ଚବତୀ ଗ୍ରାମ ପଞ୍ଚାୟତ। ଏ ଯେଉଁ ଆପଣ ଆସିଛନ୍ତି, ଏ ଯେଉଁ ଶିବ ମନ୍ଦିର ହେଉଛି ଐତିହାସିକ ଶିବ ମନ୍ଦିର, ଯାହାକି ଭଞ୍ଜ ରାଜାଙ୍କ କୀର୍ତ୍ତି, ଶହ ଶହ ଏକର ଜମି। କିନ୍ତୁ ଉନ୍ନତି କହିବା ଯଦି ଆମେ ପିଲାଦିନୁ ଦେଖି ଆସୁଛି, ଯେଉଁ ପ୍ରକାର ଉନ୍ନତି ହେବା କଥା ସେ ପ୍ରକାର ଉନ୍ନତି ହେଇପାରୁନି।
ସରକାରଙ୍କର ଦୃଷ୍ଟି ପଡ଼ିନି।
ସରକାରଙ୍କ ଦୃଷ୍ଟି ଆଉ ଟିକେ ଦୃଷ୍ଟିଗୋଚର ହଉ, ଆଉ ଆମର ଏଇ ଶିବ ମନ୍ଦିର ଆଉ ଟିକେ ଆଗକୁ ଯାଉ, ଟିକେ ସୁନ୍ଦର ଦେଖାଯାଉ।
ଆଗକୁ ଯାଉ,
ଜାଗା ବହୁତ ଅଛି, ଲୋକ ଖାଇବା ପାଇଁ ମଧ୍ୟ ବସିବା ପାଇଁ ଜାଗା ନାହିଁ। ଆମକୁ ନିହାତି ଗୋଟେ ପିଣ୍ଡି ଦରକାର, ଗୋଟେ ରୋଷେଇଶାଳା ଦରକାର।
ସବୁ ଜିନିଷ ହେବ, କିନ୍ତୁ ଆଜି ଜାଗର ଉତ୍ସବ ବହୁତ ଜମର ହେଉଛି।
ଆଜି ଯେଉଁ ଜାଗର ଉତ୍ସବ ହେଉଛି, ଆପଣ ଦେଖୁଥିବେ, ଏତିକି ସଂସାଧନ ମଧ୍ୟରେ ମଧ୍ୟ ଦର୍ଶକ ବହୁତ ମନ ଆନନ୍ଦ ଖୁସିରେ ଆସିକି ଜାଗର ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଉ ଭାଇ, ମୋର ଅନୁରୋଧ କରିବି, ଆପଣ ସାମ୍ବାଦିକ ଭାଇ ମାଧ୍ୟମରେ ମଧ୍ୟ ସରକାରଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚୁ।